ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଟା ବୁଧବାରର ଇଭିନିଂର ବ୍ଲଗ୍ଟା। ତେଣୁ ଆଦିକି ଜିନୁକୁ ନେଇକରି ପଳେଇ ଆସିଲି। ଘର ତ ଝାଡ଼ୁ ମାରିଦେଇ ପଳେଇ ଯାଇଥିଲି। ମୁଁ କହିଲି ଆସିଲେ ପୋଛାପୋଛି କରି। ଆପଣମାନେ ଜାଣିଛନ୍ତି, ଯେଉଁ ତ ଗରମ ହେଉଛି, କାମ କରିବାକୁ ବି ଇଚ୍ଛା ହେଉନି, କ'ଣ କରିବା? ତ ତା ପରଦିନ ହେଇଯାଇଥିଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଆସିଲି ଗାଧୁଆ ପାଧୁଆ ସାରିକିରି, ଗୁରୁବାର ଯେହେତୁ ପୂଜାପୂଜି ସାରି, ଆଉ ମୁଁ ମୋର ଆସିଲି ଏରି ଖାଇବା ବନେଇବା ପାଇଁ। ସକାଳୁ ତ ମୋର ଏଇ କାମ, ଛୁଆମାନେ ଯିବେ କଲେଜ। ଛୁଆ କହିଲେ ତ ଆଦି ତ ଯାଉନି, ତାର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି, ଆଉ ଜିନୁ ଏକା ଯିବ। ତେଣୁ ତା ପାଇଁ ତ ଫେରେ ଖାଇବାକୁ ବନେଇବାକୁ ପଡ଼ିବ। ତେଣୁ ଆସିଲି ହେରି, ତାକୁ ପଚାରିଲି, ତାର ଇଚ୍ଛାରେ ହିଁ କୁହେ, ସେ ଯେଉଁଟା ଖାଇବାକୁ କହିବ। କାହିଁକିନା ମୋ ଇଏରେ ମୁଁ କରେନି। ମୁଁ ଯଦି ମୋ ଇଏରେ କରିବି, ତାର ଇଚ୍ଛା ନଥିବ ଖାଇବା ପାଇଁ, ସେ ବେଳେବେଳେ ବି ଉପାସ ପଳେଇବ। ସେଥିପାଇଁ ମୋତେ ଭଲ ଲାଗେନି। ଆଉ ଯାହା ହେଲେ ମା ମନ ବୁଝିବ କି? ଯାଇ 12ଟା 12:30ରେ ଲଞ୍ଚ କରିବ, ପେଟ ଗ୍ୟାସ୍ ହେଇଯିବନି? ତେଣୁ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ତାକୁ ପଚାରେ, ସେ ଯଦି ଯେଉଁ ଜିନିଷ ଡିମାଣ୍ଡ କରିବ ଖାଇବା ପାଇଁ, ଏଇ ଜିନିଷଟା ମାମା ମନା, ମୁଁ ଖାଇବି। ସେ ପ୍ରାୟତଃ ହେଲ୍ଦି ଜିନିଷ ହିଁ କୁହେ। ଆଜି କହିଲା ଚିଲା ବନେଇବ, ଆଉ ଚିଲା ଟିକେ ମୁଁ ବନେଇ ଦେଉଛି। ସବୁ ପରିବା, ସବୁ ପ୍ରକାର ଯେଉଁ ଥିଲା, ଗାଜର, ବିନ୍ସ ଟିକେ, କଞ୍ଚା ଲଙ୍କା, ପିଆଜ ଏମିତି ସବୁ ପକାଇ ଆଉ ମ୍ୟାଗି ମସଲା ପକାଇ ମୁଁ ତା'ର ଚିଲା ଟିକେ ବନେଇଦେଲି। ଟିକେ ରାଗ ରାଗ ହେଲେ ଖାଇବାକୁ ତା'ର ବହୁତ ପସନ୍ଦ। ତ ଏଇଠି ମୁଁ ଚିଲା ବନେଇ ନେଉଛି, ତା'ର ସେ ପାଣି ବୋଟଲ ସବୁ ଭରାଭରି କରି ସେ ତା'ର ରେଡ଼ି ହେଉଛି। ଆଉ ଗୋଟେ କଥା କହିଲେ ସାଙ୍ଗମାନେ, ମୋର କାମ ହେଉଛି, ମୋର ଯେତେବେଳେ କାମ ଫାଙ୍କା ଟାଇମ୍ ମୋର ଯେତେବେଳେ ଥାଏ, ମୁଁ ସେ କାମଟା କରିଦିଏ। କାହିଁକି ନା ମୋତେ ନାଇଁ ଫାଙ୍କା ଟାଇମ୍ରେ ରହିବନି କାମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ଗୁରୁବାର। ଗୁରୁବାର ବର୍ଷାଟା ଉଠେଇଛି, ପବନଟା ବି ଟିକେ ଟିକେ ଦେଉଛି, ଖରା ବି ସେତେ ନାହିଁ। ତ ମୁଁ ଆଜି ଜଲ୍ଦି ଉଠି ଗାଧୁଆ ପାଧୁଆ ସାରି ଆଉ ପୂଜାପୂଜି କରି ଏବେ ଜିନୁ ପାଇଁଟା ଟିକେ ବସେଇଛି ଖାଇବା। ତାପରେ ମୋର ଟିକେ ଜିରା ବଟାଟା ବସେଇଛି, ଆଉ ତାପରେ ବେସନ ଚିଲା ବସେଇଛି। ତାର ଫେଭରେଟ୍ ହେଉଛି ବେସନ ଚିଲା। ତ ଏଇଠି ତାକୁ ଖାଇବାକୁ ଦେଇଦେବି, ଯିବି ଛାଡ଼ିବା ପାଇଁ। ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ ଏବେ ଯିବା, ଜିନୁକୁ ଦେଇଦେବା, ଖାଇବ ସିଏ, ଆମେ ଆମ କାମରେ ଲାଗିପଡ଼ିବା। କାହିଁକିନା ଆଜି ଫେରେ କରେଣ୍ଟ ଯିବ 8ଟାରୁ, କାଲି ଆନାଉନ୍ସ କରିଛି 8ଟାରେ କରେଣ୍ଟ ଯିବ, 12:30 1 ବେଳକୁ ଆସିବ। ଠିକ୍ ଟାଇମ୍ରେ ହିଁ କଟିବ, ଠିକ୍ ଟାଇମ୍ରେ ହିଁ ଆସିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ତାପରେ ମୁଁ ବି ଯେତେବେଳେ ବି ମୁଁ ଦେଖେ କାମ ଥିବ ବି ବସିବାକୁ ମୋତେ ବି ଇଚ୍ଛା ଲାଗେନି, କାହିଁକିନା ମୁଁ କରିଦେବି ଯାହା, ଏତେ ଗରମ ପ୍ରବଳ ହେଉଛି। ତାପରେ ଆଦିର ଗୋଟେ କ୍ଲାସ୍ ସରିଲା ଯେମିତି, ତାର ଟିକେ ଯେଉଁ ଟ୍ୟୁସନ୍ ହୋମୱାର୍କ ଦିଆହେଇଥିଲା, ତା ପାଖରେ ବସିଲି। ମୁଁ କହିଲି ତୁ ବାବା ଟିକେ ସାରିଦିଅ, ତାପରେ ଗାଧୁଆ ଗାଧି କରିବୁ, ମୁଁ ରୋଷେଇ ଆରମ୍ଭ କରିବି। କାହିଁକିନା ଗୋଟେ ମୋବାଇଲରେ ସେ ଅନଲାଇନ୍ କ୍ଲାସ୍ କଲେ ମୁଁ ତ ଆଉ ଭିଡ଼ିଓ ଟିକେ ବନେଇ ପାରିବିନି, ତେଣୁ ମୋତେ ଟିକେ ଅସୁବିଧା ହେବ। ମୁଁ କହିଲି ନାଇଁ ମାମା, ତୁ ବାବା ପାଠ କରିଦେ, ମୁଁ ଏଇ ଟାଇମ୍ରେ ଯାହା ଟିକେ ବନେଇ ଦେଉଛି ଭିଡ଼ିଓ। ସେ ସେଇଠୁ କହିଲା ହଉ ଠିକ୍ ଅଛି। ସେ ତାର ବସିକି ଟ୍ୟୁସନ୍ ପାଠ କଲା। ତାର 10ଟା 10:30ରେ ତାର ଅନଲାଇନ୍ କ୍ଲାସ୍ ସରିଲା। ଯେମିତି ସରିଲା, ମୁଁ ମୋର ରୋଷେଇବାସ କରିବା ପାଇଁ ରେଡ଼ି କଲି ସବୁ। ମୁଁ କିନ୍ତୁ ପରିବାପତ୍ର କଟାକଟି କରିଦେଇଥିଲି, କିନ୍ତୁ ଗୋଟେ ଦିନ ଆଗରୁ ଆନାଉନ୍ସ କରିଥିଲା ଯେ କରେଣ୍ଟ ଯିବ ବୋଲି, ସେଥିପାଇଁ ଜଲ୍ଦବାଜିରେ ସବୁ କାମ ମୁଁ ସାରି ଦେଇଥିଲି। କେବଳ ଡାଲମାଟା ମୁଁ ସେ ଛୁଙ୍କ କହିଲି ଆଉ ଭେଣ୍ଡି ଆଳୁଟା ଭାଜିବି। ତେଣୁ ସବୁ ସାଡ଼େ କପଡ଼ା ପତ୍ର ବି ଶୁଖିଗଲାଣି, ତାକୁ ସବୁ ଫୋଲ୍ଡ କରି ରଖିଦେଇଥିଲି। ଘର ଫର ଟିକେ ଝାଡ଼ୁ ମାରି ଦେଇଥିଲି। ମୁଁ କହିଲି ନାଇଁ ଟିକେ ବସିବା। ଆଉ ଠିକ୍ କାମ ସରିଲା ବେଳକୁ ଆମର ଓନର ମ୍ୟାଡ଼ାମ୍ ଆସିଲେ। କହିଲେ କ'ଣ କରୁଛ ରୋଜି? ମୁଁ କହିଲି ନାଇଁ। ନା ରୋଷେଇବାସ ସରିଲାଣି ତୁମର? ମୁଁ କହିଲି ହଁ। ନା ହଉ ଟିକେ ଆସିଲେ ଟିକେ ବସିବା ପାଇଁ। ମୁଁ କହିଲି ହଉ ଆସନ୍ତୁ। ବସିଲୁ, ବହୁତ ପ୍ରକାର ବସିଲେ ଯେମିତି କଥାବାର୍ତ୍ତା ହୁଏ ବହୁତ ପ୍ରକାର। ଆଉ ଗୋଟେ କଥା ସିଏ କହନ୍ତି, ରୋଜି ମୁଁ ତୁମକୁ ଦେଖିଲେ ମାନେ ମୁଁ ସବୁ କଥାଟା ତୁମ ପାଖରେ ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ, ନିଜ ଝିଅ ଭଳିଆ। ମୁଁ କହିଲି ଆଉ ଗୋଟେ କଥା ସତ କଥା, ମାନେ ସେମିତି ନିଜର ଭଳିଆ ନ ଲାଗିଲେ ମାନେ ଅନ୍ତରର କଥା କେବେ ବି ବାହାରକୁ ଆସିବନି, ଦୁଃଖ ହଉ ସୁଖ ହଉ। ତାଙ୍କଠୁ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା, କହିଲେ ତୁମକୁ ଦେଖିଲେ ମୋତେ ଲାଗେ ସତେ ମୋ ଝିଅ ସହିତ କଥା ହେଉଛି, ତେଣୁ ସବୁ କଥା ମୁଁ ତୁମ ସହିତ ସେୟାର କରେ। ବହୁତ କଥା କହିଲେ ଆଉ ଆମେ ଦୁଇ ଜଣ ଯାକ ବସି କଥା ହେଲୁ। ସେ ତାଙ୍କର ଗଲେ, ମୁଁ ମୋର ଖାଇବା ଆଦିକି ଦେଇଦେଲି, ମୁଁ ମୋର ବସିଲି ଖାଇବା ପାଇଁ। ଆଜିର ଖାଇବାରେ ହେଉଛି ଭାତ, ଡାଲମା, କାକୁଡ଼ି ସାଲାଡ଼, ଭଜା। ଆଜି ଟିକେ ଭିଡ଼ିଓ ଛୋଟ ଅଛି, କ'ଣ ପାଇଁ କାହିଁକି ଜାଣିଛନ୍ତି ସାଙ୍ଗମାନେ? ତାର ଅନଲାଇନ୍ କ୍ଲାସ୍ ଚାଲିଛି, ମୋର ଗୋଟେ ମୋବାଇଲ୍, ଆଉ କ'ଣ କରିବି? ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।